ଜୟ ମା ସମଲେଇ। ଆଜି ପହଲା ତ ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ, ଯାହାଙ୍କର ଜନ୍ମ ଜୟନ୍ତୀ ଅବସରରେ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେସି। ଆଜି କାର୍ଯ୍ୟକ୍ରମକେ ସଞ୍ଚାଳନ କରୁଥିବା ଆମର ଜିଲ୍ଲାର ସଭାପତି ଜାପାନ ବାବୁ, ମଞ୍ଚ ଉପରେ ଉପସ୍ଥିତ ଥିବା ମାନ୍ୟବର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟା, ଆମର ସୁଶାନ୍ତ ବାବୁ ଅଛନ୍, ଅଚ୍ୟୁତ ବାବୁ ଅଛନ୍, ଆମର ଗୌରବ ବାବୁ ଅଛନ୍, ଗୋପାଳ ବାବୁ ଅଛନ୍, ଆମର ଅନ୍ୟ ନେତୃମଣ୍ଡଳୀ ସମସ୍ତେ ବଇଛନ୍। ଏ ଜାଗାରେ ଉପସ୍ଥିତ ସବୁ ମୋର ମା ମାନେ, ଯୁବକ ଭାଇମାନେ, ବିଜୁ ଜନତା ଦଳକେ ଭଲ ପାଉଥିବା ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ଶୁଭେଚ୍ଛା। ପହଲା ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆମେ ଯେତେବେଳେ ସରକାରରେ ଥିଲା, ପଦଯାତ୍ରା କରୁଥିଲା, ହଁ, ଏବେ ସରକାରରେ ଅଛୁ, ପଦଯାତ୍ରା କରିବା ବୋଲି ବହୁତ କମ୍ ଲୋକ ଦେଖୁଥିଲା। ଆଜି ଯାହା ବି ହଉ, ବହୁତ ସଂଖ୍ୟାରେ ଆପଣମାନେ ଯୋଗ ଦେଇଛନ୍, ସେଥିଲାଗି ମୋର ଆଗରୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛେ। ସବୁ ନେତା ସବୁ କଥା କହିଲେନ, ବିଜେପି ସରକାର କାଣା କାଣା କରିଛନ୍, କେନ୍ତା କରି ଠକଲେ, ସୁଭଦ୍ରା ଭତ୍ତା, ବିଜୁଳି କଥା। ମୁଇଁ ଆର୍ ସେ କଥା ନାଇଁ କହେ। କିଛି ଦିନ ହେଲାନ ବରଗଡ଼େ ଯେନ୍ ଘଟଣା ହଉଛେ, ସେ ଉପରେ ଦୁଇ ପଦ ଖାଲି କହିବି। ବରଗଡ଼େ 5ଟା ଏମଏଲଏରୁ 4ଟା ଏମଏଲଏ ଜିତିଛନ୍, ଏମପି ବି ଜିତିଛନ୍। ଯାହିଁ ଗଲେ ସେମାନେ ଭାଷଣ ଦଉଛନ୍। କାଲି ବି ଗଲେ ରାସ୍ତା ସଫା କରୁଥିଲେ କାଣା ଗୋଟେ ସ୍ୱଚ୍ଛ ଭାରତ ମିଶନରେ। ସ୍ୱଚ୍ଛ ଭାରତ କରି କରି ତ ମୋଦି ଭାରତବର୍ଷର ସବୁ ଦୁର୍ନୀତି ନେତାମାନଙ୍କୁ ତାଙ୍କର ପାଖକେ ନେଲେନ, ସଫା କରି କରି ବିଜେପିକେ ନେଲେନ। ଯେ ବିଜେପିକେ ହେଲା, ଯେତେ ବଡ଼ ଦୁର୍ନୀତି କରିଥାଉ, ସେ ହେଇଗଲା ସ୍ୱଚ୍ଛ। ମହାତ୍ମା ଗାନ୍ଧୀର ଫଟୋ ଲଗେଇ ଦେଇକରି ସବୁ ଦୁର୍ନୀତି ଗନ୍ତାଘର ବିଜେପି ପାଖେ ଅଛନ୍। ବରଗଡ଼େ ବୁଲୁଛନ୍, ବୁଲି ବୁଲି ନେତାମାନେ, 4ଟା ଏମଏଲଏ ଜିତିଛନ୍, ଏମପି ଜିତିଛନ୍, ବୁଲି ବୁଲି ବୋଲୁଛନ୍ ଯେ ବିଗତ 24 ବର୍ଷ ହେଲାନ କିଛି ନାଇଁ କରି ତ ସେଥିଲାଗି ଆମେ ରାସ୍ତାଘାଟ ସଫା କରୁଛୁ। ଆରେ, ରାସ୍ତାଘାଟ ସଫା କଲେ ନାଇଁ ହୁଏ, ତମର ମନକେ ପହଲା ସଫା କର। 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଯେତିକି କାମ କରିଛନ୍, ମୁଁ ଚ୍ୟାଲେଞ୍ଜ ଦେଇକରି କହିମି, ସେ ସବୁ କାର୍ଯ୍ୟକ୍ରମକେ ତୁମକୁ ଚଲାବାକେ ଆହୁରି 240 ବରଷ ଲାଗବା। 24 ବର୍ଷ ବି କରି ନାଇଁ ପାର। ଆଜି ବରଗଡ଼ର କ୍ୟାନ୍ସର ହସ୍ପିଟାଲ, ଠିକ କଥା, 24 ବର୍ଷ ଭିତରେ ଆମେ କାମ ନାଇଁ କଲୁ ତ ଲୋକେ ଆମକୁ ବିରୋଧୀ ଦଳରେ ବସାଲେ, ନହେଲେ ତ ଫେର ନବୀନ ପଟ୍ଟନାୟକ ସରକାର ହେଇଥିତା। 24 ବର୍ଷ ଉତାରୁ ବିଜେପିକେ ଦାୟିତ୍ୱ ଦେଲେ। ତମର ଦାୟିତ୍ୱ ନୁହେଁ କି ବରଗଡ଼ ଯେନ୍ କ୍ୟାନ୍ସର ହସ୍ପିଟାଲ 100 କୋଟିରେ ନବୀନ ପଟ୍ଟନାୟକ କରିଥିଲେ, ତାହାକେ ଗୋଟେ ଫୁଲ୍ ଫ୍ଲେଜେଡ୍ ଡାକ୍ତରଖାନା କରବ, ସେନୁ ଡାକ୍ତର ଆପଏଣ୍ଟମେଣ୍ଟ କରବ, ନର୍ସ ଆପଏଣ୍ଟମେଣ୍ଟ କରବ, ବଙ୍କର ତିଆରି ହେଇଛେ ଏମଆରଆଇ ମେସିନ୍ ଲଗାବ, ବଙ୍କର ତିଆରି ହେଇଛେ ସିଟି ସ୍କାନ୍ ମେସିନ୍ ଲଗାବ, ବଙ୍କର ତିଆରି ହେଇଛେ ରେଡ଼ିଏସନ୍ ଥେରାପି ସେ ଜାଗାରେ କରବ, ଅଙ୍କୋଲୋଜିଷ୍ଟ ଡକ୍ଟର ମାନେ ଆପଏଣ୍ଟମେଣ୍ଟ କରବ। ଏଟା କାହାର ଦାୟିତ୍ୱ ହେ? ବର୍ତ୍ତମାନ ନବୀନ ପଟ୍ଟନାୟକର ଦାୟିତ୍ୱ ହେ କି ତମର ଦାୟିତ୍ୱ ହେ? ତମେ ତମର ଦାୟିତ୍ୱକେ ଛାଡ଼ିକରି ନବୀନ ପଟ୍ଟନାୟକକେ କାଁ କରି ଗାଳି ଦଉଛ? ନବୀନ ପଟ୍ଟନାୟକ ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକରି ଦେଇଛନ୍। ତମର ଯଦି ସତ୍ ସାହସ ଅଛେ, କ୍ୟାନ୍ସର ହସ୍ପିଟାଲକେ ଫୁଲ୍ ଫ୍ଲେଜେଡ୍ କ୍ୟାନ୍ସର ହସ୍ପିଟାଲ କର। ଯଦି ନାଇଁ କରାହଉଛେ, ଆଗାମୀ ଦିନରେ ବରଗଡ଼ର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଆଜି ଜାଗାରେ ଘୋଷଣା କରବାକେ ଚାହୁଁଛୁ ଆମେ, ଆଗାମୀ ଦିନରେ ବରଗଡ଼ର ରାସ୍ତାଘାଟ ଜାମ୍ ହେବା, ବରଗଡ଼ରେ ବିରାଟ ଆନ୍ଦୋଳନ ହେବା, ବରଗଡ଼ର କ୍ୟାନ୍ସର ହସ୍ପିଟାଲ ଯଦି ଫୁଲ୍ ଫ୍ଲେଜେଡ୍ ନାଇଁ କରାହେବା। ବିଭିନ୍ନ ଜାଗାରେ ଯାଇକରି ନଡ଼ିଆ ପିଟୁଛନ୍, ଗୌରବ କହୁଥିଲେ। ମୁଇଁ ତ ପଚରଉଛେ ଭାରତୀୟ ଜନତା ପାର୍ଟି ସରକାରକେ, ତାଙ୍କର ନେତୃମଣ୍ଡଳୀକେ, ଯେ ବିଗତ 4 ମାସ ଭିତରେ କିମ୍ବା ଯେ ନୂଆ ବଜେଟ୍ ତମେ କଲ, ବରଗଡ଼ର ଲାଗି ସ୍ୱତନ୍ତ୍ର ଅନୁଦାନ କେନ୍ କେନ୍ଟା କଲ? ଆମେ ସ୍ୱତନ୍ତ୍ର ଅନୁଦାନରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିଛୁ କି ନା କରି? ସେଟାକେ ତମେ ଚଲ, ଫୁଲ୍ ଫ୍ଲେଜେଡ୍ ଚଲ। ଯେନ୍ 25,000 ହେକ୍ଟର ଜମିକେ ପାଣି ଯିବାର କଥା, 25,000 ହେକ୍ଟର ଜମିକେ ପାଣି ପହଞ୍ଚାବାର ଦାୟିତ୍ୱ ବର୍ତ୍ତମାନ କାହାର? ମୋହନ ମାଝୀ ସରକାରର। ସେଟାକେ କର। 24 ବର୍ଷ ଭିତରେ ପରେ ନାଇଁ କରି ଆମେ, 24 ବର୍ଷ ଭିତରେ ଯଦି ନାଇଁ କରି, ଏଡ଼େ ଏଡ଼େ ପାଇପ୍ କେନୁ ଆଇଲା ଆର୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କେମିତି ହେଲା? 2600 କି 500 କୋଟି ଟଙ୍କାର ପ୍ରକଳ୍ପ କେମିତି ହେଲା? କ୍ୟାନ୍ସର ହସ୍ପିଟାଲ 100 କୋଟିର କେମିତି ହେଲା? ବରଗଡ଼ର ସବୁ ଶିକ୍ଷାନୁଷ୍ଠାନ 5Tରେ ରୂପାନ୍ତରୀକରଣ କେମିତି ହେଲା? ବରଗଡ଼ର ରାସ୍ତାଘାଟର ଉନ୍ନତିକରଣ କେତେ କରି ହେଲା? 4 ମାସ ଭିତରେ ତମେ କେନ୍ ମୁରୁମ ଉଠେ ପକାଲନି ବତ ଆମକୁ। ତମେ କାଣା କରିଛ କହ? ଏଇନୁ ଫ୍ଲାଏଓଭରର କଥା ଆସିକି ଏକଦମ ନିର୍ବାଚନ ଜିତିଲା ପରେ 4ଟା ଇଞ୍ଜିନିୟରକେ ଧରିକିରି ଯଦି ଫଟୋ ଉଠାଇଲେ ଫ୍ଲାଏଓଭର ହେଇଯାଉଛି, ଧନ୍ୟବାଦ ତମକୁ। ଭାରତବର୍ଷ ଯାଇକି ତମେ ଏନ୍ତା ଫଟୋ, କାଁ ଟେକ୍ନୋଲୋଜି, ସାଟେଲାଇଟ୍ ଟେକ୍ନୋଲୋଜି ବୋଲୁଛନ୍, ଭିଡ଼ିଓ ମାନକେ ଆଉଛି, ଟ୍ରକ୍ ମାନେ ଢୁକି ଯାଉଛି ରାସ୍ତା ଭିତରକୁ। ଏଇଟା ହଉଛି ନରେନ୍ଦ୍ର ମୋଦି ସରକାର। ଆଜି ଦରଦାମ ବୃଦ୍ଧି ବିଷୟରେ ବି କହୁଥିଲେ ବର୍ଷା ମ୍ୟାଡ଼ାମ। ଯେନ୍ ଦିନ ସୁଭଦ୍ରା ଟଙ୍କା ପଡ଼ିଲା, ସେଦିନ ଖାଇବାର ତେଲ 20 ଟଙ୍କା ବଢ଼ିଲା। ପେଟ୍ରୋଲ ଡିଜେଲ ରେଟ୍ ଅନ୍ତର୍ଜାତୀୟ ସ୍ତରରେ ବହୁତ କମ୍ ରେଟ୍ ହେଲାନ, କିନ୍ତୁ ବର୍ତ୍ତମାନ ବି ଆମେ ସେ 100 ଟଙ୍କା ଭରୁଛୁ।
ଦରଦାମ ବୃଦ୍ଧି, ଆଳୁ, ପିଆଜ, ଯେନ୍ ଜିନିଷ ଯେ ତମେ ଛୁଇଁବ ହୁ ହୁ ହେଇକିରି ବଢୁଛି। ଏଇଟା କାହାର କାମ ହେ? ନବୀନ ପଟ୍ଟନାୟକର କାମ ନୁହେଁ। ଭାରତୀୟ ଜନତା ପାର୍ଟି ବେଲେ ଇହାଦେ ବି ବୁଝି ନାଇଁ ପାରବା ଯେ ସେମାନେ ସରକାରରେ ଅଛନ୍ ଆଉ ନବୀନ ପଟ୍ଟନାୟକ ବିରୋଧୀ ଦଳରେ ଅଛନ୍ ବୋଲି। ସେମାନେ ଇହାଦେ ବି କହୁଛନ୍ ଯେ ନବୀନ ପଟ୍ଟନାୟକ ଲାଗି ଏଇଟା ହେଲା। ଯେନ୍ତା ନରେନ୍ଦ୍ର ମୋଦି 15, 11 ବର୍ଷ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେନ, କିନ୍ତୁ ଇହାଦେ ବି ନେହେରୁକେ ଗାଏଲ ଦେବେ। ଆରେ ଆଶ୍ଚର୍ଯ୍ୟର କଥା, ଲୋକେ ତ ତମକୁ ଦାୟିତ୍ୱ ଦେଲେନ, ତମେ ସେ କାମ କରବ କି ନାଇଁ କର, କି ଖାଲି ଲୋକକୁ ଗାଏଲ ଦେବ? ତମେ ଗାଏଲ ଦେବାର କାମ ତ ଇହାଦେ କହୁଥିବେ ସୁଶାନ୍ତ ବାବୁ।